ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ହେବ ତୃତୀୟ ଲହର କାରଣ। ଭ୍ୟାରିଏଣ୍ଟ ଅଫ୍ କନସର୍ନ ଶ୍ରେଣୀଭୁକ୍ତ କଲେ ସରକାର। ଦେଶରେ 22 ମାମଲା ସାମ୍ନାକୁ ଆସିଲାଣି। ମହାରାଷ୍ଟ୍ର ପରେ ଏବେ କେରଳ, ମଧ୍ୟପ୍ରଦେଶରେ ଚିହ୍ନଟ। ସମସ୍ତ ରାଜ୍ୟକୁ ସତର୍କ ରହିବା ପାଇଁ କେନ୍ଦ୍ରର ପରାମର୍ଶ। ଯୁକ୍ତ 2 ଆଡମିଟ୍ କାର୍ଡ ଇସ୍ୟୁ ଏବଂ ପ୍ରାକ୍ଟିକାଲ ରେକର୍ଡ ସଂଗ୍ରହ ପାଇଁ ଏସ୍ଓପି। ଜୁଲାଇ 7 ସୁଦ୍ଧା ପ୍ରାକ୍ଟିକାଲ ଏବଂ ପ୍ରୋଜେକ୍ଟ ରିପୋର୍ଟ ଦାଖଲ କରିବେ ପରୀକ୍ଷାର୍ଥୀ। 25ରୁ ସାମ୍ସ ୱେବସାଇଟ୍ରେ ଉପଲବ୍ଧ ହେବ ଆଡମିଟ୍ କାର୍ଡ। ମାଲକାନଗିରି ଜିଲ୍ଲାପାଳଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଲିଜ୍ ନାଁରେ ଖଣି ଖାଦାନକୁ କଲେକ୍ଟର ବାହାର ରାଜ୍ୟର ଦଲାଲଙ୍କ ହାତକୁ ଟେକି ଦେଉଥିବା ଅଭିଯୋଗ ଆଣିଲେ ପୂର୍ବତନ ସାଂସଦ। ଜିଲ୍ଲାପାଳ କହିଲେ ସତ୍ୟତା ନାହିଁ। ଆସନ୍ତାକାଲି ଶ୍ରୀଜୀଉଙ୍କ ସ୍ନାନ ଯାତ୍ରା। ରାତି 1ଟାରୁ ପହଣ୍ଡି। ଧାଡ଼ି ପହଣ୍ଡିରେ ସ୍ନାନ ମଣ୍ଡପ ବିଜେ କରିବେ ମହାପ୍ରଭୁ। ଚାରବନ୍ଧା କାମ ଶେଷ। ଆଜି ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଲାଗି ହେବ ସେନାପଟା। ଆଜି କଟକ, ଖୋର୍ଦ୍ଧା ସମେତ 7 ଜିଲ୍ଲାରେ ପ୍ରବଳ ବର୍ଷା। ୟେଲୋ ୱାର୍ଣ୍ଣିଂ ଜାରି। 24 ଘଣ୍ଟାରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ। ପାଣିପାଗ ବିଭାଗର ଆକଳନ। ସପ୍ତାହେ ଯାଏ ରାଜ୍ୟରେ ଲାଗି ରହିବ ବର୍ଷା। ଏବଂ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପଞ୍ଚମ ଦିନର ଖେଳକୁ ନେଇ ବଢ଼ିଛି ଉତ୍କଣ୍ଠା। ପ୍ରଥମ ଇନିଂସରେ ନ୍ୟୁଜିଲାଣ୍ଡକୁ 249 ରନ୍ରେ ରୋକିଛି ଟିମ୍ ଇଣ୍ଡିଆ। ସାମିଙ୍କୁ 4 ଓ ଇଶାନ୍ତଙ୍କୁ 3ଟି ୱିକେଟ୍। ଦ୍ୱିତୀୟ ପାଳିରେ 2 ୱିକେଟ୍ ହରାଇ ଭାରତ କରିଛି 64 ରନ୍।